ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରୋଗ ଏହା ଏକ ଏମିତି ଶବ୍ଦ, ଯାହା ନାଁ ଶୁଣିଲେ ପ୍ରତ୍ୟେକ ବ୍ୟକ୍ତି ବିଚଳିତ ହୋଇଯାଇଥାନ୍ତି। ଆଜିର ଦୁନିଆରେ ଏହାର ପ୍ରାଦୁର୍ଭାବ ବହୁତ ଅଧିକ, କାରଣ ପାଣିପାଗ, ଜଳବାୟୁ ଖରାପ ହୋଇଗଲା, ବିଷାକ୍ତ ହୋଇଗଲା, ଆମର ଖାଦ୍ୟ ପଦାର୍ଥ ମଧ୍ୟ ବିଷାକ୍ତ ହୋଇଗଲା। ଏହା ଯୋଗୁଁ ଛୋଟ ଛୋଟ ରୋଗମାନେ ବଡ଼ ଆକାର ଧାରଣ କରି ଆମମାନଙ୍କୁ କଷ୍ଟ ପ୍ରଦାନ କରୁଛନ୍ତି। ଘରେ ଘରେ ଆଜିର ସମୟରେ ରୋଗର ପ୍ରାଦୁର୍ଭାବ ଦେଖାଯାଉଛି, ଯାହା ପାଇଁ ଅର୍ଥ ତ ନଷ୍ଟ ହେଉଛି, ଗୃହର ଶାନ୍ତି ମଧ୍ୟ ଏହା ଯୋଗୁଁ ନଷ୍ଟ ହୋଇଯାଉଛି। ବହୁତ ଅଶାନ୍ତି ଏବଂ କଷ୍ଟକର ଜୀବନ ଭୋଗ କରୁଛନ୍ତି ରୋଗୀ ଏବଂ ରୋଗୀର ପରିବାରଜନ। କିଛି ଉପାୟ ପ୍ରତିକାର ଅଛି କି ଆମ ଶାସ୍ତ୍ରରେ, ଯାହାକୁ କରି ରୋଗକୁ ଆମେମାନେ କମ୍ କରିପାରିବା, ଏଥିରୁ ରକ୍ଷା ପାଇବା ପାଇଁ ଆମକୁ ବାଟ ଫିଟିବ? ଆଜି ଏହି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରୋଗ ହେଲା ମାନେ ଆମେମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି ଉପଚାର କରିବା ପାଇଁ। ଉପଚାର କରନ୍ତି ମଧ୍ୟ। ବହୁତ ସ୍ଥାନରେ ଦେଖାଯାଇଥାଏ, ରୋଗ କ'ଣ ଧରା ପଡ଼ୁନାହିଁ। ଯେଉଁଠି ଧରା ପଡ଼ୁଛି, ସେଠି ବହୁତ ସମୟ ଲାଗୁଛି ରୋଗକୁ ଠିକ୍ କରିବା ପାଇଁ। କିଛି ଏମିତି ରୋଗ ମଧ୍ୟ ଅଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ଆଜିର ସମୟରେ ସମ୍ଭବ ନୁହେଁ। ଆମ ଶାସ୍ତ୍ରରେ କିଛି ଉପାୟ ଅଛି, ଯାହାକୁ ଆମେମାନେ କଲେ ରୋଗକୁ ଆମେମାନେ ଠିକରେ ଜାଣିପାରିବା। ଯଦି ଜାଣିପାରୁନାହାନ୍ତି, ରୋଗ ପାଇଁ ଯେଉଁ ଔଷଧ ଆମେମାନେ ବ୍ୟବହାର କରୁଛନ୍ତି, ଏହା ଆମକୁ ଠିକରେ କାମ ଦେବ, ଯଦି କାମ ଦେଉନାହିଁ, ଏବଂ ରୋଗ ଶୀଘ୍ର ଉପଶମ ହେବ। ଯଦି ଏହି ରୋଗ ବହୁତ ଦିନ ରହିବାର ରୋଗ, ତାହେଲେ ଏହାକୁ ଆମେମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ନ କରିପାରିଲେ ମଧ୍ୟ ଏହାଦ୍ୱାରା ଯେଉଁ କ୍ଷତି ଆମମାନଙ୍କୁ ମିଳିବା କଥା, ସେ ସବୁ କ୍ଷତି ପାଖରୁ ଆମେମାନେ ଦୂରରେ ରହିପାରିବା। ରୋଗର ମାନେ ହେଲା ମୃତ୍ୟୁ। ମୃତ୍ୟୁର ଅନ୍ୟ ଭାଗଟି ହେଲା ଜୀବନ। ଜୀବନର ଅନ୍ୟ ନାମ ହେଲା ଅମୃତ। ଅମୃତକୁ ପାନ କଲେ ରୋଗ ବା ମୃତ୍ୟୁରୁ ରକ୍ଷା ପାଇ ଜୀବନ ରହିବ। ଏହା ଆମ ଶାସ୍ତ୍ରର କଥା। ଏହି ଅମୃତକୁ ପାଇବା ପାଇଁ ଦେବ ଦାନବ ଉଭୟ ମିଶି ସମୁଦ୍ର ମନ୍ଥନ କରିଥିଲେ, ଯାହାକୁ ପାନ କରିବା ଦ୍ୱାରା ଅମରତ୍ୱ ପ୍ରାପ୍ତ ହୋଇଥାଏ। ଏ ଧରାପୃଷ୍ଠରେ ଅମରତ୍ୱ ତ ସମ୍ଭବ ନୁହେଁ, କିନ୍ତୁ ଏହି ଅମୃତକୁ ପାନ କଲେ ଦୀର୍ଘଜୀବୀ ମଣିଷ ହୋଇଥାଏ। ଅମୃତ ମିଳିବ କୋଉଠୁ? ଅମୃତକୁ ପାଇବା କେମିତି? ଏହା ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। ସମସ୍ତେ ଚାହାନ୍ତି ଏମିତି କିଛି ପଦାର୍ଥ ସେମାନଙ୍କୁ ମିଳୁ, ଯାହା ଫଳରେ ସେମାନେ ଏକ ସୁସ୍ଥ ଜୀବନ ଯାପନ କରିପାରିବେ। ନାରାୟଣ ସ୍ୱରୂପ ପ୍ରଭୁ ଧନ୍ୱନ୍ତରୀ ଅମୃତ କଳସକୁ ହାତରେ ଧରି ସମୁଦ୍ର ମନ୍ଥନରେ ସମୁଦ୍ର ମଧ୍ୟରୁ ବାହାରିଥିଲେ, ଯାହାକୁ ପାନ କଲେ ଅମରତ୍ୱ ପ୍ରାପ୍ତ ହୋଇଥାଏ। ଏହି ଅମୃତ ଆଜି ଆମର ଧରାପୃଷ୍ଠରେ କୋଉଠି କୋଉଠି ଅଛି? ଗୋଟିଏ କଥା ଆପଣମାନେ ଶୁଣିଥିବେ, ଆମେମାନେ ଯେତେବେଳେ ପୂଜା କରୁଛେ ବା ଯେକୌଣସି ଶୁଭ କର୍ମ କରୁଛେ, ଆମେମାନେ ପଞ୍ଚାମୃତ ତିଆରି କରୁଛେ। ପଞ୍ଚାମୃତର ମାନେ ହେଲା ପଞ୍ଚ ଅମୃତ। ଏହା କେମିତି ତିଆରି ହୋଇଥାଏ? ଘିଅ, ଦହି, କ୍ଷୀର, ଗୁଡ଼ ଏବଂ ମହୁ। ଏହି ପାଞ୍ଚଟି ଦ୍ରବ୍ୟ ହେଉଛି ଅମୃତ। ଆଜିର ଧରାପୃଷ୍ଠରେ ଏହାକୁ ମିଶାଇଲେ ଏହା ସମ୍ପୂର୍ଣ୍ଣ ଭାବରେ ଅମୃତର ଶକ୍ତି ଯୋଗାଇଥାଏ। ବିଜ୍ଞାନ ହିସାବରେ ଯଦି ଆମେ ଦେଖିବା, ଏହି ପାଞ୍ଚଟି ଜିନିଷକୁ ଯଦି ଆମେମାନେ ମିଶାଉଛେ, ବିଜ୍ଞାନ କହିବ ଏହାକୁ ମିଶାଇ ଏହାକୁ ପାନ କଲେ ଏହା ବିଷ ହୋଇଯିବ, ମଣିଷ ମରିଯିବ। କିନ୍ତୁ ଏହି ପାଞ୍ଚଟି ଅଲଗା ଅଲଗା ଦ୍ରବ୍ୟକୁ ଆମେମାନେ ମିଶାଇ ବହୁତ ପୁରାତନ ଯୁଗରୁ ବ୍ୟବହାର କରି ଆସୁଛେ ଏବଂ ଏହାର ନାମ ପଞ୍ଚ ଅମୃତ ରଖାଯାଇଛି, ପଞ୍ଚାମୃତ। ତାହେଲେ ଏହି ପଞ୍ଚାମୃତର ସାହାଯ୍ୟ ନେଇ ଆମେମାନେ ଆମର ରୋଗକୁ ଉପଶମ କରିପାରିବା, ଆମର ଅଚିହ୍ନା ରୋଗକୁ ଜାଣିପାରିବା, ଆମର ଦୀର୍ଘସ୍ଥାୟୀ ରୋଗକୁ ଠିକ୍ କରିପାରିବା। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଶୁକ୍ଳପକ୍ଷ ଦିନ ତ୍ରୟୋଦଶୀ ତିଥି ହୋଇଥିଲେ ଏହା ବହୁତ ଭଲ, କାରଣ ଏହି ଦିନ ଅମୃତ ସମୁଦ୍ର ମଧ୍ୟରୁ ବାହାରିଥିଲେ। ଏହି ଦିନ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ପ୍ରଭୁ ଧନ୍ୱନ୍ତରୀଙ୍କୁ ଆବାହନ କରି ତାଙ୍କର ପଞ୍ଚ ଉପଚାର କିମ୍ବା ଷୋଡ଼ଶ ଉପଚାର ପୂଜା କରିସାରିଲା ପରେ ଧନ୍ୱନ୍ତରୀଙ୍କର ମନ୍ତ୍ରରେ ଏହି ପଞ୍ଚାମୃତକୁ ଯଜ୍ଞରେ ଆହୁତି ଦେବା ଦ୍ୱାରା 108 କିମ୍ବା 1008 ରୋଗରୁ ଉପଶମ ମିଳିଥାଏ। ଏହି ଯଜ୍ଞ ଅନୁଷ୍ଠାନକୁ ବାରମ୍ବାର କରିଚାଲନ୍ତୁ, ଦେଖିବେ ଅଚିହ୍ନା ରୋଗ ଧରାପଡ଼ିବ। ଦୀର୍ଘସ୍ଥାୟୀ ରୋଗରୁ ଯାହା ଆମେ କ୍ଷତି ପାଇବା କଥା ତାହା ପାଇବା ନାହିଁ। ଆମର ଔଷଧ କାମ କରିବାକୁ ଲାଗିବ। ଆଉ ଗୋଟିଏ କଥା, ଆମେ ଯେକୌଣସି ଔଷଧ ବ୍ୟବହାର କରୁଛେ, ଏହାକୁ ବ୍ୟବହାର କରିବା ପୂର୍ବରୁ ହାତରେ ଧରନ୍ତୁ, ଧନ୍ୱନ୍ତରୀ ଦେବଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଧନ୍ୱନ୍ତରୀଙ୍କର ମନ୍ତ୍ର ଏହି ଔଷଧକୁ ଧରିଥିବା ଅବସ୍ଥାରେ ଜପ କରନ୍ତୁ ଏବଂ ଏହାପରେ ଏହି ଔଷଧକୁ ବ୍ୟବହାର କରନ୍ତୁ। ଦେଖିବେ ରୋଗ ଉପଶମ ହେବା ପାଇଁ ବାଟ ଫିଟିବ। ତୃତୀୟ କଥାଟି ହେଲା, କୌଣସି ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଗହମକୁ ମାଟିରେ ବିଞ୍ଚି ଦିଅନ୍ତୁ। ଯେବେ ଏହି ଗହମ ଗଛ ହେବ, ଏହାକୁ ପ୍ରତିଦିନ କିଛି କିଛି ସଂଗ୍ରହ କରି ଏହି ଗହମ ପତ୍ରକୁ ଯେକୌଣସି ଫଳରେ ମିଶାଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରୋଗୀକୁ ଅଳ୍ପ ଅଳ୍ପ ମାତ୍ରାରେ ଖାଇବାକୁ ଦିଅନ୍ତୁ। ଏହି ତିନୋଟି ଉପାୟ କରନ୍ତୁ, ନିଶ୍ଚୟ ରୋଗ ଉପଶମ ହେବ ଏବଂ ଦୀର୍ଘସ୍ଥାୟୀ ରୋଗରୁ ଆମେମାନେ ନିଜକୁ ରକ୍ଷା କରିପାରିବା। ଧନ୍ୱନ୍ତରୀ ଦେବଙ୍କର ମନ୍ତ୍ର ହେଲା ଓଁ ନମୋ ଭଗବତେ ମହାସୁଦର୍ଶନାୟ ବାସୁଦେବାୟ ଧନ୍ୱନ୍ତରାୟେ ଅମୃତ କଳସ ହସ୍ତାୟ ସର୍ବଭୟ ବିନାଶାୟ ସର୍ବରୋଗ ନିବାରଣାୟ ତ୍ରିଲୋକ ପଥାୟ ତ୍ରିଲୋକନାଥାୟ ଶ୍ରୀ ମହାବିଷ୍ଣୁ ସ୍ୱରୂପ ଶ୍ରୀ ଧନ୍ୱନ୍ତରୀ ସ୍ୱରୂପ ଶ୍ରୀ ଶ୍ରୀ ଔଷଧ ଚକ୍ର ନାରାୟଣାୟ ନମଃ। ଏହି ମନ୍ତ୍ରରେ ପଞ୍ଚାମୃତକୁ ଆହୁତି ଦିଅନ୍ତୁ ଏବଂ ଯେମିତି କୁହାଯାଇଛି ସେଇଭଳି ଭାବରେ ପ୍ରତିକାର କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।